ଆଉ କିଣିବ? ଏ ପଇସାଟା ମୁଁ ଦେବିନି। ଏଇଟା ମୋତେ ଭଲ ଲାଗୁଛି, ମୋତେ ଭଲ ଅଛି।
ଏଇଟା ଖଟା ପାଇଁ।
ଆଚ୍ଛା, ଆମ୍ବ କଷିଆ ଅଦାଟା ପୁରା ବଳିଆ ବଳିଆ ହେଇଛି। ଆଉ ସେଇଟା ଦେଖିଲ ଭାଇ, ବେଙ୍ଗଲର ନାଇଁ? ଟାଙ୍ଗାଇଲଟା ସେପଟରେ ରହିବ ନା? ସଇଲା, ଆଉ କୁଆଡ଼େ ଯିବା? ବେଳେ ଶସ୍ତାରୁ ହୀନସ୍ତାରେ ପଡ଼ିଯାଇପାର।
ଯାହା ଦେଖୁ, ଯାହା ଭଜା ଭଜା ଯାହା ଯେମିତି। ଆଉ ମୁଁ ସକାଳ 7ଟାରେ ହିଁ ଖାଇକି ଆସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୂର୍ଯ୍ୟଙ୍କର କିରଣ ପଡ଼ିଛି। ଦେଖନ୍ତୁ, ଗୋଟେ ଚାଖୁଣ୍ଡା ଗଛ ଯେଉଁ କହନ୍ତିନି, ଉହାଡ଼ରୁ ସୂର୍ଯ୍ୟଙ୍କର ସୁନ୍ଦର କିରଣ ସକାଳୁ ସକାଳୁ ପଡ଼ିଲାଣି। ଶୀତ ବି ଅଳ୍ପ ଅଳ୍ପ ହେଉଛି। ଗରମ ତ ଦିନରେ ରହୁଛି ପାଖାପାଖି 27, 28, 30 ଡିଗ୍ରୀ ତାପମାତ୍ରା। ରାତିରେ ପାହାନ୍ତା ପରକୁ ଟିକେ ଶୀତ ପଡ଼ୁଛି। ଆଜି ଟିକେ ବୁଲାବୁଲି କରିବା ପାଇଁ ଏଇ କଟକ ଭୁବନେଶ୍ୱର ଅଞ୍ଚଳକୁ ଯିବା। ନଦୀ ପଠାରେ ଆମେ ଅଛେ। ଏଇ ପଠା ପାର୍ଶ୍ୱରେ ଆମର କେନ୍ଦ୍ରାପଡ଼ା କେନାଲ ଗୋଟେ ପାର୍ଶ୍ୱରେ ଯାଇଛି, ଆଉ ଏପଟରେ ବିଲବାଡ଼ି ରହିଛି, ଚାଷବାସ ସବୁ ହେଇଛି। ଚାଲନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଯାତ୍ରା କରିବା। ସମୟ ବର୍ତ୍ତମାନ ଯଦି ଦେଖିବା, 6ଟା 45 ହେଇଗଲାଣି। ଯିବା। ହେଲମେଟଟା ଭଲ କିଣି ଦିଅ, ତଥାପି ପବନ ପଶି ଯାଉଛି।
ହେଲମେଟ ଛାଡ଼ି ଦେଇଥିଲି।
ହଁ, ଆଜି ଜୋତା ଆଣିଛୁ ତ ଠିକ୍ ଠାକ୍?
ଗୋଟେ ଦେଖିଦିଏ, ମୁଁ କନଫ୍ୟୁଜ ଅଛି।
ହଁ, ହଉ ଚାଲ।
ଠିକ ଠାକ ଅଛି। ଅନ୍ଧାରୁଆ ପିନ୍ଧି ପଳେଇ ଯାଉଛି, ଜାଣିପାରୁନି।
ଶିମିଳି ଗଛରେ ପତ୍ର ନାହିଁ, ଫଳ ସବୁ ଧୀରେ ଧୀରେ ଆସିଯିବ। ଶିମିଳି ଫଳ ଗୁଡ଼ିକ ବଢ଼ିଆ ଲାଗେ, ଆଉ ନଟୁ କରି ଆମେ ସେଥିରେ ସବୁ ଖେଳୁଥିଲୁ ଛୋଟବେଳେ। କେନାଲ ପାର୍ଶ୍ୱରେ, ନଦୀ ପାର୍ଶ୍ୱରେ ଅନେକ ଗାଁ ଗଣ୍ଡା ଗୁଡ଼ିକ ରହିଛି। ଚିତୋତଳା ପଠା ଦେଇ ଆମେ ବର୍ତ୍ତମାନ ଯାଉଛେ। ହମ୍ପସ ଗୁଡ଼ା ତ ଏପଟରେ ବହୁତ ହମ୍ପସ। ଆଉ ସାଙ୍ଗମାନେ, କଟକ ହେଇଗଲା, ସମୟ 7:30 ପାଖାପାଖି ହେଇଗଲାଣି। ପାଗ ଏପର୍ଯ୍ୟନ୍ତ ଟିକେ ପରିବର୍ତ୍ତନ ହେଇନି। ଖରା ଅବଶ୍ୟ ପଡ଼ିଯାଇଛି, କିନ୍ତୁ ପୁରା ସେମିତି ଧୂଆଁଳିଆ ଧୂଆଁଳିଆ ଦେଖା ହେଉଛି। ମହାନଦୀ ତ ପୁରା ଯେମିତି ଶୁଷ୍କ ପଡ଼ିଯାଇଛି, ଆଉ ବ୍ୟାରେଜ ସେପଟରେ ଯାହା ପାଣି ଥିବ। ଆଗରେ ଯିବା, କେଉଁଠି ଜଳଖିଆ ଘରିକା କରିବା। ଦହିବରା ସକାଳୁ ସକାଳୁ ଟିକେ ଟିକେ ଖାଇଦେବା। ବର୍ତ୍ତମାନ ଆମ୍ବ କଷିଆ ଅଦା, ଭୃଷଙ୍ଗ ପତ୍ର, ଦହି ଟିକେ ପଡ଼ିଗଲାଣି।
ଆମ୍ବ କଷିଆ ଅଦା ସାଙ୍ଗେ ମିକ୍ସ ହେଇ ପଇଲା, ଟିକେ ଦହିଟା ଖଟା ପାଇଁ।
ଆଚ୍ଛା, ଆମ୍ବ କଷିଆ ଅଦାଟା ପୁରା ଗୋଟା ଗୋଟା କଟା ହେଇଛି। ଆଉ ଓ ଯାହା ହଉ, ଆସି ଆମେ କଟକରେ ପହଞ୍ଚି ଗଲୁଣୁ। ଦହିବରା ଟିକେ ଏପଟରେ ଖାଇବା ଗୋପାଳପୁର ଆଗକୁ। ଜେଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୀତରେ ଥରୁଛ? ଅଳ୍ପ ଅଳ୍ପ ଥଣ୍ଡା ଟିକେ ରହୁଛି, ଆଉ ଗରମ ତ ପଡ଼ିଗଲାଣି। ଆଉ
ବୟସ ବେଶୀ ହେଇଗଲାଣି।
ବୟସ ଆଉ କାହାକୁ ଅପେକ୍ଷା କରୁଛି? ସମୟ ତ ସେ ଗଡ଼ି ଗଡ଼ି ଚାଲିଛି, ଆଉ ସମୟ କାହାକୁ ଅପେକ୍ଷା କରେ ନା। କଟକିଆ ଲୋକ ବେଶୀ ଦହିବରା ଖାଉଛନ୍ତି ସକାଳୁ ଆଉ।
ହଁ।
ନାଇଁ, ଆଳୁଦମ ପୁରା ବଳିଆ ବଳିଆ ହେଇଛି ଆଉ।
ଆଳୁଦମଟା ସାର୍ କରିବା ପାଇଁ ଆମକୁ ଘଣ୍ଟେଟେ ଲାଗୁଛି।
ଆଳୁଦମ ଘଣ୍ଟାଟେ ଲାଗୁଛି?
ଘଣ୍ଟେଟେ ସାର୍ ଲାଗୁଛି, ମିନିମମ୍ ଘଣ୍ଟେଟେ।
ଭାଗ ମାପ ଠିକ ନ ରହିଲେ ଭଲ ବି ଲାଗିବନି।
ଭଲ ଲାଗିବ। ଆଉ ତତେ ତମ କୁଆଡ଼େ ଆଉ ପୁରା କାମ ଥବ, ସେଇଠି ଭୁଲ ହେଇଯିବ।
ହଁ, ସକାଳୁ ସକାଳୁ ଆମ ହାତରେ ବଇନି। ଆଉ ଦହିବରା, ଆଳୁଦମ, ସେଉ ପଡ଼ିଛି, ଘୁଗୁନି ଟିକେ ବି ତା ଦେହରେ ଦିଆହେଇଛି, ମଟର, ପୋଦିନା, ଏମିତି ଅନେକ ଜିନିଷ ଦେଇ ଦହିବରା ଟିକେ ସଜା ହେଇଛି। ସକାଳୁ ସକାଳୁ ଦହିବରା ଟିକେ ଖାଇଦେଲେ ଭାରି ଭଲ ଲାଗେ। ଦହିବରା ଯେତେବେଳେ ମୁଁ ଖାଏ, ଉପରେ ଯେଉଁ ଜିନିଷ ଗୁଡ଼ା ସବୁ ପଡ଼ିଥିବ, ପିଆଜ ହଉ, ଧଣିଆ ପତ୍ର ହଉ, ପୋଦିନା ପତ୍ର ହଉ, ତାକୁ ଆଗେ ଟିକେ ଖାଏ। କାଟି କାଟି ଗୋଟେ କରୁ ଖାଇବ, ଦହିବରା ଟିକେ ଭଲ ଲାଗିବ। ପଳାଶୁଣି ହେଇଗଲା। ଗହଳି ତ ଏଇଠୁ ଆମର ରସୁଲଗଡ଼ ପର୍ଯ୍ୟନ୍ତ ଟିକେ ଅଧିକ ରୁହେ। ତାପରେ ଏପଟରେ ଯେଉଁ କଟକ ଭୁବନେଶ୍ୱର ରୋଡ଼ଟା ଆମର ରସୁଲଗଡ଼ ଦେଇ, ସେପଟରେ ବି ଭିଡ଼ଟା ଟିକେ ରୁହେ। ଏପଟରୁ କିଣାକିଣି କ'ଣ ଟିକେ ହେବ, ଶାଢ଼ୀ ଫାଢ଼ୀ କିଣା ହେବ, ତାପରେ ବେଡ଼ସିଟ୍ ଘରିକା ଟିକେ ମାମା କ'ଣ କିଣିବ। ଦେଖିବା କେଉଁଠି କ'ଣ ବ୍ୟବସ୍ଥା ହେଉଛି ସବୁ। ଗାଁରେ ବାହାଘର ସବୁ ରହିବ, ସେ ତାର ଶାଢ଼ୀ କ'ଣ ସେପଟରୁ କିଣିବ, ବେଡ଼ସିଟ୍ ଦେଖିବ। ବରଗଛଟା ପୁରା ପୋଡ଼ି ଯାଇଛି। ସେ ଆଗରେ ଆମର 1 ନମ୍ବର ହାଟରେ ଏଇ କିଛି ଦିନ ପୂର୍ବରୁ ନିଆଁ ଲାଗିଥିଲା ସାଙ୍ଗମାନେ। ଆଉ ସତରେ ଗଛଟା ମରିଯାଇଛି। ମୁଁ ଭାବୁଛି ତାକୁ କିଏ କାଟି ଦେଇଛନ୍ତି। ତକିଆ, ତାପରେ ଶୀତ ବସ୍ତ୍ର, ଗଦି, ବେଡ଼ସିଟ୍, ଏଇସବୁ ଦୋକାନ ଗୁଡ଼ିକ ଆମର ଏଇ 1 ନମ୍ବର ମାର୍କେଟର ଏଇ ପାର୍ଶ୍ୱରେ ଅଧିକ ସବୁ ରହିଛି। କୋଉଟା ତମ ଚଏସ୍ ଯୋଉଟା। କୋଉ ଜିନିଷ ଆଉ ଲଙ୍ଗ ଲାଷ୍ଟିଂ କରିବ କି? କିଛି ଦିନ ପରେ ସିଏ ବି ପୁରୁଣା ହେଇଯିବ, ସବୁ ପୁରୁଣା ହେଇଯିବ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଇଏ ସବୁ ଲୁଧିଆନାରୁ ଆସୁଛି। ସଇଲା, ଆଉ କୁଆଡ଼େ ଯିବା? ଶାଢ଼ୀ ଦୋକାନ। ଆପଣ ଯେତେବେଳେ ସାଙ୍ଗମାନେ ଜିନିଷ ସବୁ ଏପଟରୁ କିଣୁଛନ୍ତି, ବାର୍ଗେନିଂ କରି ଯେତେ ଜିନିଷ କିଣିବେ। ଡାକୁଛନ୍ତି ପୁରା ହାଇ ଉଠେଇକିରି, ଯଦି ଆପଣ କାଟିକିରି ଭଲ ଭାବରେ ନେଇପାରିବେ ତ ନେବେ। ଧଳା ଘୋଡ଼ାର ଡିମାଣ୍ଡ ବେଶୀ, କଳା ଘୋଡ଼ା ମଧ୍ୟ ଡିମାଣ୍ଡ ବର୍ତ୍ତମାନ ରହୁଛି। ଫୁଟପାଥରୁ ଜିନିଷ କିଣିଲା ବେଳେ ସବୁବେଳେ ବାର୍ଗେନିଂ କରି କିଣିବେ। ଆଉ ସେମାନେ ଡାକୁଛନ୍ତି ଏତେ ରେଟ୍ ଯେ ଯେତିକି ତମେ କାଟିବ କାଟିବ। ଆଉ ମା ତାରିଣୀ ବସ୍ତ୍ରାଳୟ ବହୁତ ବଡ଼ ଦୋକାନ। ଏ ତଳେ ନାହିଁ, ଉପରେ। ଏଇ ଯୋଉ ଭାଇ ଯାଉଛନ୍ତି, ସେ ଆମ କାର୍ଯ୍ୟକ୍ରମ ସବୁ ଦେଖନ୍ତି। ଶାଢ଼ୀ ରେଟ୍ ସବୁ ଚାରିଆଡ଼େ ଲେଖା ହେଇଯାଇଛି। ଭାଇ, ଏଠି କେତେ ଦିନ ହେଲାଣି କାମ ଚାଲିଛି?
ଆମର ହେଇଗଲା 7 ବର୍ଷ।
7 ବର୍ଷ ହେଲାଣି। ଖିଆ ପିଆ ସକାଳୁ ସରିଲାଣି?
ଆଜ୍ଞା।
ଘର କୋଉଠି ତମର? ନିମାପଡ଼ା। ଏଠି ରହୁଛ ନା ଯିବା ଆସିବା?
ଯିବା ଆସିବା।
ଯିବା ଆସିବା କେତେ ସମୟ ଲାଗୁଛି ନିମାପଡ଼ା?
ଘଣ୍ଟାଟା 45 ମିନିଟ୍ ଲାଗିଛି ଆଉ।
ଏଇଟା ଶୁଆ କଲରଟା ବି ବଢ଼ିଆ ଲାଗୁଛି କିନ୍ତୁ। ସେଇଟା ଦେଖିଲ ଭାଇ, ଏଇ କଲରଟା ବି ଭଲ ଲାଗୁଛି ନା? ହୁଁ। ଏ ଶାଢ଼ୀର ନାଁ କ'ଣ ଆକୁ କୁହନ୍ତି? ଟାଙ୍ଗାଇଲ ନା କ'ଣ?
ବେଙ୍ଗଲ।
ବେଙ୍ଗଲ ଦେଖାଯାଉଛି, ଯୋଉଟା ପସନ୍ଦ ହବ ନବା। ଆଉ ଏଗୁଡ଼ା ବି ସେଇ ସବୁ ବେଙ୍ଗଲର ନାଇଁ? ଟାଙ୍ଗାଇଲଟା ସେପଟେ ରହିବ ନା, ଏପଟେ ରହିଲା ସମ୍ବଲପୁରୀ। ଶୁଆ କଲର ଶାଢ଼ୀ ଗୁଡ଼ା କିନ୍ତୁ ଅତି ଭଲ ଲାଗୁଛି। ଇଏ ସବୁ ସିଲ୍କ ନାଇଁ କି? କ'ଣ ଡବଲ?
ଡବଲ କଲର ଦେଖନ୍ତୁ।
ଆଚ୍ଛା, ଡବଲ କଲର।
ପିଙ୍କ ହେଇଯାଉଛି।
ହଁ, ପିଙ୍କ ହେଇଯାଉଛି ନା? ଏ ଶାଢ଼ୀ ବି ବଢ଼ିଆ ଦେଖାଯାଉଛି ନା? ଏଇଟା ଦୁଇ ପ୍ରକାର କଲର ହଉନି। ଚାରି ପାଞ୍ଚଟା ଶାଢ଼ୀ ଦେଖା ହେଇଛି, ତାର ଯୋଉଟା ଚଏସ୍ ହବ ସିଏ ନବ। ହଁ, ଏଇଟା ଭଲ ଲାଗୁଛି। ପ୍ୟାକ୍ ହେଇଗଲା ପୁରା। ଆଉ କିଣାକିଣି ସଇଲା। ବଢ଼ିଆ ଶାଢ଼ୀ ସବୁ ଦୋକାନରେ ଆଉ ନାଇଁ?
ଭଲ ଶାଢ଼ୀ।
ଭଲ ଶାଢ଼ୀ, ଭେରାଇଟି।
ହଁ, ରେଞ୍ଜକୁ ନେଇକିନା ସବୁ ଫ୍ଲୋର ରହୁଛି।
ଯିବା ଚାଲ, ଖରା ହେଲାଣି ଜୋର। ବାହାଘରଟାରୁ ଆରମ୍ଭ କରି ବିଭିନ୍ନ ଜିନିଷପତ୍ର ପାଇଁ ଏଇଖିଣା ତ ସମୟ ଗୁଡ଼ିକ ଚାଲିଛି, ସେଥିପାଇଁ ବହୁତ ଲୋକ ଶାଢ଼ୀ ଦୋକାନରେ ଶାଢ଼ୀ କିଣୁଛନ୍ତି। କଳ୍ପନା ସ୍କୋୟାର ସାଙ୍ଗମାନେ ଏଇଟା। ଯିବା ସେପଟରେ ଆଉ ଟିକେ ବୁଲାବୁଲି କରି ଖିଆପିଆ କରିବା। ସମୟ ବର୍ତ୍ତମାନ ହେଇଗଲାଣି 11:30ରୁ 12ଟା ଭିତରେ। ବୀର ପୁରୁଷ ବକ୍ସି ଜଗବନ୍ଧୁଙ୍କର ସୁନ୍ଦର ଷ୍ଟାଚୁଟିଏ ଆପଣ ଏଠାରେ ଦେଖିବାକୁ ପାଇବେ। ରୋଡ ତ ଜାମ୍ ପୁରା ରହୁଛି, ଆମେ ସେପଟକୁ ଟିକେ ଯିବା। ସାଙ୍ଗମାନେ, ମନ୍ଦିର ମାଳିନୀ ଭୁବନେଶ୍ୱର ଗଳିକନ୍ଦିରେ ଯେଉଁଠି ଦେଖିବେ ବହୁତ ପ୍ରାଚୀନ ମନ୍ଦିର ଗୁଡ଼ିକ ରହିଛି। ଆମେ ଯେତେବେଳେ ଓଲ୍ଡ ଟାଉନ୍ ଆଡ଼କୁ ଯାଉଛେ, ଏଇ ପାର୍ଶ୍ୱରେ ଷଷ୍ଠ ଖ୍ରୀଷ୍ଟାବ୍ଦରେ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଇଥିଲା। ଏ ପାର୍ଶ୍ୱରେ ଏ ପୁରୁଣା ପ୍ରାଚୀନ ମନ୍ଦିର ଗୁଡ଼ିକ ରହିଛି। ଏପଟରେ ରହିଛି ଆମର ଲକ୍ଷ୍ମଣେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର। ଇଏ ସବୁ ହେଉଛି ସିକ୍ସଥ ସେଞ୍ଚୁରୀରେ ତିଆରି ମନ୍ଦିର। ଏପଟରେ ଆପଣ ଦେଖନ୍ତୁ, ଏପଟରେ ରହିଛି ଶତ୍ରୁଘ୍ନେଶ୍ୱର ମନ୍ଦିର, ଏ ମଧ୍ୟ ସେଇ ସିକ୍ସ ସେଞ୍ଚୁରୀରେ ତିଆରି କରାଯାଇଥିଲା। ଏଇ ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ିକ ସାଙ୍ଗମାନେ ଦେଖୁଛନ୍ତି, ଉପରେ ଦଧିନଉତି ଉପରେ କୌଣସି ପତାକା ନାହିଁ। ଏପଟରେ ତିନୋଟି ମନ୍ଦିର ରହିଛି ଗୋଟେ ଲାଇନରେ। ପୁରା ବାସ୍ତୁ କଳା ସ୍ଥାପତ୍ୟକୁ ନେଇ ଏ ମନ୍ଦିର ଗୁଡ଼ିକ ସେ ସମୟରେ ନିର୍ମାଣ କରାଯାଇଥିଲା। ଦେଖନ୍ତୁ କେତେ ସ୍ୱତନ୍ତ୍ର କାରୁକାର୍ଯ୍ୟ ଗୁଡ଼ିକ ସବୁ ରହିଛି। ହାତୀ ରହିଛନ୍ତି, ବିଭିନ୍ନ ପ୍ରକାର ଚିତ୍ର ସବୁ ରହିଛି। ଅବଶ୍ୟ ମନ୍ଦିରରେ ଆମର ଅଶ୍ୱତ୍ଥ ଗଛ ଗୁଡ଼ିକ କିଛି କିଛି ସବୁ ଉଠିଛି। ରାସ୍ତାର ଏପଟରେ ରହିଛି ରାମେଶ୍ୱର ମନ୍ଦିର। ପ୍ରଭୁ ରାମଙ୍କ ଅନୁସାରେ ଏ ମନ୍ଦିର ତିଆରି କରାଯାଇଛି। ଇଏ ହେଉଛି ସାଙ୍ଗମାନେ ମାଉସୀ ମାଙ୍କର ମନ୍ଦିର। ଆମର ପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ରଥଯାତ୍ରା ହୁଏ, ପ୍ରଭୁ ଏଠାକୁ ମଧ୍ୟ ଆସନ୍ତି। ସାଙ୍ଗମାନେ, ଏ ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ମାଉସୀ ମା ମନ୍ଦିର ନାମରେ ପରିଚିତ। ବହୁତ ଥର ଆମେ ଭୁବନେଶ୍ୱର ଆସୁଛେ, ପାର୍ଶ୍ୱରେ ଦେଇ ଯାଉଛେ, କେବେ ବି ମୁଁ ଏ ମନ୍ଦିର ଭିତରକୁ ଆସିନି। ଚାଲନ୍ତୁ ଯିବା, ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା। ମଧ୍ୟାହ୍ନ ସମୟ ହେଲାଣି ସାଙ୍ଗମାନେ, ବର୍ତ୍ତମାନ ପହଡ଼ ପଡ଼ିଛି। ନନା ପୂଜାପୂଜି କରି ଗଲେଣି। ଏପଟରେ ଗୋଟେ ବାମ୍ଫିଟେ ରହିଛି।
ମୁଁ କହିଲି, ଆସିଲା ବେଳେ ଶୀତ ହଉଥିଲା, ପୁରା ଘୋଡେଇ ପୋଡେଇ ହେଇକିନା ଆସିଥିଲି, ଏଇନା ଝାଳ ବାହାରିଲାଣି।
ଟାଉନ ଭିତରେ ଟିକେ ଗରମ ରହିବ, କିନ୍ତୁ ଏ କ୍ୟାମ୍ପସଟା ଯେଉଁ ରହିଛି, ମନ୍ଦିର କ୍ୟାମ୍ପସଟା ଥଣ୍ଡା ଲାଗୁଛି, କାରଣ ଆମ୍ବ ଗଛ ହେରିକା ବହୁତ ରହିଛି।
ସେ ଦିନରେ ବି ଥଣ୍ଡା ଲାଗୁଛି।
ଗୋଟେ ବଡ଼ ପଦ୍ମ ପୋଖରୀଟିଏ ରହିଛି। ପାଣି ତ ଶୁଖିଗଲାଣି, ଖରା ଦିନରେ ବି ପାଣି ବେଶୀ ରହିବ ନାହିଁ, ଯାହା ବର୍ଷା ଦିନରେ ପାଣି ଝରିକିରି ଏପଟରେ ରହୁଥିବ। ଏପଟରେ ଗୋଟେ ସୁନ୍ଦର ନାଗଚମ୍ପା ଗଛଟିଏ ରହିଛି। ଦେଖନ୍ତୁ, ବଲ୍ ପରି ସବୁ ଫଳ ଗୁଡ଼ିକ ଯେମିତି ଝୁଲିଛି। ଯେଉଁ ସବୁ ପ୍ରାଚୀନ ମନ୍ଦିର ଆପଣମାନେ ଦେଖୁଛନ୍ତି, ତା ପାର୍ଶ୍ୱରେ ନିହାତି ବାମ୍ଫି ସବୁ ପୂର୍ବ କାଳରେ ସବୁ କରାଯାଉଥିଲା। ଏବେ ତ ଆଉ ବାମ୍ଫି କରାଯାଉ ନାହିଁ। ଏବେ ସବୁ ଯାହା ମନ୍ଦିରମାନଙ୍କରେ ଦେଖିବେ, କୂଅ ଗୁଡ଼ିକ ସବୁ ଖନନ କରାଯାଉଛି, ଯେଉଁ ନୂଆ ନୂଆ ମନ୍ଦିର ସବୁ ତିଆରି କରାଯାଉଛି। ଏ ଆଖୁ ରସ ବେପାର ଜମିବ ଆଉ।
ସାର୍, ଏବେ ଜୁନ ମାସ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁସ୍ ଚାଲିବ।
ଡେଲି ଆଖୁ କୋଉଠୁ ଆଣୁଛ?
ଡେଲି ଡେଲି ସାର୍, ନିଜ ଆମର ବାରି ଆଖୁ ଏଇଟା, ପାଇରେ ଫାଇରେ କିଛି ନାହିଁ, ପୁରା ଫ୍ରେଶ ଆଖୁ ଇଏ।
ଆଚ୍ଛା, ଘର କୋଉଠି ଆପଣଙ୍କର?
ଆମର ନୂଆ ଗାଁ, ଏଇଠୁ 5 କିଲୋମିଟର।
ସେ କ'ଣ ଆଖୁ ଚାଷ ହଉଛି?
ଆଜ୍ଞା, ମୁଁ ନିଜେ କରୁଛି ଚାଷ।
ଆଖୁ ଚାଷ କରୁଛନ୍ତି?
ଆଜ୍ଞା।
ତୁ ଆଉ ପିଇବୁ? ହଉ, ମତେ ଆଉ ଗ୍ଲାସ୍।
ଲେମ୍ବୁ ଟିକେ ପକେଇଲି ଆଉ ବ୍ଲାକ୍ ସଲ୍ଟ ଗୋଟା ଟିକେ ପକେଇଲି।
ଆଚ୍ଛା, ହଉ।
ତା ଦେହରେ ପଡିଛି ପୋଦିନା ପଡିଛି, ଲେମ୍ବୁ ଟିକେ ପଡିଛି, ଅଦା ଟିକେ ପଡିଛି। ଆଉ ବରଫ ସାମାନ୍ୟ ଟିକେ ପଡିଛି ଆଉ।
ବ୍ୟବସାୟ ବାଣିଜ୍ୟ କଥା ଆଉ।
ଆଜ୍ଞା।
କେତେ କଷ୍ଟ ବି ହଉଛି।
ସାର୍, 5ଟା, ଭୋର 5ଟାରୁ ଉଠିଲାଣି। ଭୋର 5ଟାରୁ ଉଠି ଆଖୁ ଧୁଆ ଧୋଇ କରି, ଏ ଗାଡି ଏଇଠି ରହୁଛି, ଗାଡି ଏଠୁ ଆଣି ଧୁଆ ଧୋଇ କରିକି ଏସବୁ ଆରମ୍ଭ କଲା ବେଳକୁ 8:30, 9ଟା।
ଜୀବନ ଜୀବିକା କଥା, ଘର ସଂସାର କଥା।
ଆଜ୍ଞା।
ସକାଳ ସୂର୍ଯ୍ୟ ଉଦୟ ହେଲା ମାନେ ମଣିଷ ଅର୍ଥ ଚିନ୍ତାରେ ରହୁଛି।
ହଁ।
ଆଉ ପୁରୁଷ ପୁଅର ବେଶୀ ଚିନ୍ତା।
ସାର୍, ପୁରୁଷଙ୍କର ଯେତିକି ଚିନ୍ତା, ନାରୀ ମାନଙ୍କର ବି କମ ନୁହଁ।
ନାରୀ ମାନଙ୍କର ବା ଘରେ ଚିନ୍ତା, ଘରେ କେମିତି ଖାଇବା ପିଇବା ବ୍ୟବସ୍ଥା ହବ, ପିଲା ଛୁଆ କେମିତି ପଢିବା ଗଲେ।
ଆଜ୍ଞା। ସାର୍, ମୁଁ ମାନେ ସକାଳ 7ଟାରେ ଗରମ ଭାତ, ଡାଲି, ଯାହା ଦେଖୁ ଯାହା ଭଜା ଭଜା ଯାହା ଯେମିତି ହଉ, ମୁଁ ସକାଳ 7ଟାରେ ହିଁ ଖାଇକି ଆସେ।
ତା ମାନେ ସିଏ ତମ ଆଗରୁ ଉଠୁଛନ୍ତି?
ଆଜ୍ଞା, ସିଏ 4ଟାରେ ଉଠନ୍ତି, ମୁଁ 5:30ରେ ଉଠେ, 5ଟା 5:30।
ଧନ୍ୟବାଦ ନା କି ତାଙ୍କୁ ଧନ୍ୟବାଦ।
ଆଜ୍ଞା। ସାର୍, ସିଏ ମୋଠୁ ଅଧିକା ପରିଶ୍ରମ ତାଙ୍କର। ସିଏ ପୁଣି ଗୋଟେ ଅଙ୍ଗନବାଡ଼ି ଟିଚର। ସିଏ ମୋର ମାନେ ମୋ କାମ ସାରିଲା ପରେ ସିଏ ତାଙ୍କର ଯାଆନ୍ତୁ। ଆମର ହଉଛି 22 ଜଣ ପିଲା ଅଙ୍ଗନବାଡ଼ି ସେଣ୍ଟରରେ, 22 ଜଣ ପିଲା।
କଥା ହଉଛି ପରସ୍ପର ଭିତରେ ଭଲ ପାଇବା ଆଉ କୋଅପରେସନ ଯଦି ରହିବ, ବୁଝାମଣା ରହିବ, ତାହେଲେ ଦାମ୍ପତ୍ୟ ଜୀବନ ପିଲା ଛୁଆଙ୍କୁ ନେଇ ଆଗକୁ ବଢିବ।
ଆଜ୍ଞା।
ଆଜିକାଲି ଦେଖୁଛନ୍ତି ପିଲାମାନେ ବାହା ହଉଛନ୍ତି, 4-5 ବର୍ଷ ଯାଉନି ବିଚ୍ଛେଦ। କାହିଁକିନା ବୁଝାମଣା ଅଭାବ।
ବୁଝାମଣା ଅଭାବ।
ତାପରେ ହାଇ ଫାଇ ଚିନ୍ତାଧାରା, ପଇସା କୁ ନେଇ ବର୍ତ୍ତମାନ ସମସ୍ୟା।
ସାର୍, ମୋର ପୁଅ ଗୋଟେ, ଝିଅ ଗୋଟେ। ମୋ ଝିଅ ବି ସିଏ ଗୋଟେ ଛୋଟକାଟିଆ ଛୋଟକାଟିଆ, ମାନେ 120 ହଉଛନ୍ତି ପିଲା ଆମର ଅଙ୍ଗନ ଇଏ ଗୋଟେ ରାଇଜ ବୋଲି ଗୋଟେ ବଡ଼ ଟିଉସନ। ସେ ଟିଉସନରେ ମୋ ଝିଅଟି ମାନେ ଟିଚିଂ କରେ। ବାଳ କାଟି ଯାଏ, ଟିଉସନ ହବା ପାଇଁ ବି ଯାଏ ସିଏ।
ଯାହା ହଉ, ବାପାଙ୍କୁ ସମସ୍ତେ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ହଉ, କେତେ ଟଙ୍କା ହେଲା ଆପଣଙ୍କର?
ସମସ୍ତେ। ଆଜ୍ଞା, 60 ଟଙ୍କା ହଉଛି।
60 ଟଙ୍କା ଆଜ୍ଞା।
ଆଜ୍ଞା।
ହଉ। ଗହଳି ଭିତରେ ରାସ୍ତାରେ ଆପଣ ଯାଉଥିବେ, ବେଳେବେଳେ ଭଲ ଲାଗୁଥିବ, ବେଳେବେଳେ ବି ଆପଣଙ୍କୁ ବିରକ୍ତି ଲାଗୁଥିବ। ଏତେ ଟ୍ରାଫିକ୍ ଜାମ୍ ହେଇଯାଉଛି, ସମୟ କୁଆଡ଼େ ପଳେଇ ଯାଉଛି, ଯେଉଁ କାର୍ଯ୍ୟରେ ପହଞ୍ଚିବା କଥା ସେ କାର୍ଯ୍ୟ ବିଳମ୍ବ ହେଇଯାଉଛି ସମାପ୍ତି ପାଇଁ। ତେଣୁ ସମସ୍ତେ ଯେମିତି ବ୍ୟସ୍ତତାରେ କଟକ ଭୁବନେଶ୍ୱରରେ ସବୁବେଳେ ରୁହନ୍ତି। ଟ୍ରାଫିକ୍ ସମସ୍ୟା ମଧ୍ୟ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ସାଙ୍ଗମାନେ, ଏପଟରେ ଫେରିବା ବାଟରେ କେଉଁଠି ଟିକେ ଖିଆପିଆ ଟିକେ କରିବା। ଆଗରେ ତ ଓଭରବ୍ରିଜ୍ ପଡ଼ିବ, ଯେଉଁଟାକି ଆମର ସେପଟେ ରାମ ମନ୍ଦିର ପାଖକୁ ଯାଇଛି। ଆଉ ଏଇପଟେ ବମିଖାଲରେ ଦେଖିବା। ବମିଖାଲରେ ତ ଚାର୍ଲି ହୋଟେଲ ରହିଛି, ଆଉ କ'ଣ ହୋଟେଲ ରହିଛି? ଚାର୍ଲି ତ ବହୁତ ଥର ଖିଆ ହେଲାଣି। ସାଙ୍ଗମାନେ, ଇଏ ହେଉଛି ଆମର ରସୁଲଗଡ଼ ଛକ। ରସୁଲଗଡ଼ ଛକରେ ବହୁତ ହୋଟେଲ ଗୁଡ଼ିକ ରହିଛି। ଏପଟେ ରହିଛି ହୋଟେଲ ତାରା ତାରିଣୀ, ଆଉ ଏପଟରେ ଓଭରବ୍ରିଜଟା ଯାଇଛି। ଏଇ ସାଇଡ଼ରେ ମଧ୍ୟ ବହୁତ ଗୁଡ଼ିଏ ଆମର ରେଷ୍ଟୁରାଣ୍ଟ ସହିତ ବିରିୟାନୀ ଷ୍ଟଲ୍ ଗୁଡ଼ିକ ରହିଛି। ସେପଟରେ ତୃପ୍ତି ହୋଟେଲ ରହିଛି। ଅଫିସ୍ ମୋର ଯେତେବେଳେ ଥିଲା, ମୁଁ ଏପଟରେ ବହୁତ ସମୟ ଧରି ଖିଆପିଆ ମଧ୍ୟ କରେ, ଯେଉଁଦିନ ରୋଷେଇ ଫୋଷେଇ ହୁଏ ନାହିଁ। ଅଫିସ୍ ତ ଏଇ ରସୁଲଗଡ଼ରେ ଥିଲା। ଏପଟେ ତାରିଣୀ ହୋଟେଲ, ସେପଟରେ, ଏପଟେ ତୃପ୍ତି ହୋଟେଲ। ତୃପ୍ତି ହୋଟେଲରେ ଆଜି ଖାଇବା।
ବୋଧେ 15 ବର୍ଷ, 10 ବର୍ଷ ପାଖାପାଖି ହେଇଯିବ। ଏ ଭଜା ଫଜା ଆସିଲାଣି, ଆଉ କ'ଣ କହ ମଗେଇବା?
ପନିର ନା ଛତୁ ନା ଚିଲି ଆଇଟମ୍ ଗୋଟେ ଦେବି?
ହଁ, ପନିର ଖାଇବୁ ନା ଛତୁ ଖାଇବୁ?
ପନିର ଚିଲି ଦେବି, ପନିର ଚିଲି।
ହଁ।
ଯୋଉ ଛତୁ।
ଛତୁ ଦିଅ। ଛତୁର ମସଲା ଟିକେ ହେଇଛି, କ୍ୟାପ୍ସିକମ୍ ଟିକେ ପଡ଼ିଛି, ତାପରେ ଏଠାରେ ଗ୍ରୀନ୍ ମଟର ପଡ଼ିଛି। ଏଟା ଚିଲି କୋବି ଆସିଲା।
ଇଏ ବାଇଗଣ ଆଳୁ ଚକଡ଼ା ହେଇଛି ବୋଧେ। ଇଏ ହଉଛି ଛତୁ, କୋବି, ଆଳୁ, ଝୁଡ଼ଙ୍ଗ ଭଜା, ବନ୍ଧାକୋବି ଆଉ ଗ୍ରୀନ୍ ମଟର ଗୋଟେ ତରକାରୀ, ଆଉ ଇଏ ହଉଛି ଚିଲି କୋବି।
ଭଲ ଲାଗୁଛି ତ? ଭାତ ଡାଲି ଆଗେ ଗୋଳେଇ ଦେବା। ଅରୁଆ ଭାତଟି ଦେଇଛନ୍ତି। ମୋର ଅତି ପ୍ରିୟ ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତାଟି ବଢ଼ିଆ ଲାଗୁଛି। ଆଉ ଘରୋଇ ଯେମିତି ଆମର ବନ୍ଧାକୋବି ମାମା ସବୁ କରେ, ବନ୍ଧାକୋବିର ତରକାରୀ ମଟର ପଡ଼ିକିରି ଭଲ ଅଛି ଟେଷ୍ଟ। ଆଉ ଚିଲି କୋବି ଏବେ ତ ଯେହେତୁ କୋବି ସିଜିନ୍ ଚାଲିଛି, ଶୀତ ପରେ ପରେ ମଧ୍ୟ ଖରାଟିଆ କୋବି ସବୁ ଚାଷ ଗାଁରେ ଲୋକମାନେ କରୁଛନ୍ତି, ଯେଉଁ ନାମଧାରୀ ଭେରାଇଟିର। ଖରାଦିନ ମଧ୍ୟ ସେ କୋବିର ଟେଷ୍ଟ ଭଲ ରହୁଛି।
କ୍ୟାପ୍ସିକମ୍ ପଡ଼ି ହେଇଛି।
କ୍ୟାପ୍ସିକମ୍ ପଡ଼ିକିରି ହେଇଛି, ଭଲ ଲାଗୁଛି। କୋବିଟା ବି ବେଶୀ ଛଡ଼ା ହେଇନି।
ନା।
ଏଟା ଖାଲି ଅଳ୍ପ ତେଲରେ ବୋଧେ ହେଇକି ତାପରେ ଇଏ ପାଗ ହେଇ କରାହେଇଛି। ଆଉ ଇଏ ଯେତିକି ଆଇଟମ୍ ରହିଛି, ଏ କୋବିଟା ମୋତେ ଭଲ ଲାଗୁଛି, ଆଉ ଏ ବାଇଗଣ ଚକଟାଟା ମୋତେ ଭଲ ଲାଗୁଛି। ଏପଟରେ ସାଙ୍ଗମାନେ, ବନ୍ଧାକୋବିର ଟେଷ୍ଟ ମଧ୍ୟ ଭଲ ଅଛି। ବିନା କ୍ୟାପ୍ସିକମ୍ରେ ସାଙ୍ଗମାନେ ଭଲ ଲାଗେ ନାହିଁ।
ମତେ ଲଙ୍କା ଲୁଣଟା ଚକଟିଲେ ଭଲ ଲାଗେ, ଚକଟିକିନା ଖାଇ।
କି?
ଲଙ୍କା ଲୁଣ ଚକଟିକିନା, କାଗେଜି ପିଆଜ ପାଗଟା।
ଇଏ ତୁ ସେପଟକୁ ନେଇଯାଇଛୁ ମା?
ଛତୁ ବି ଅଛି ମୋର। ମୁଁ ନେଇ ଆସିଛି।
ଗୋଟାଏ ଇଏ ନେଇଯାଇଛୁ। 1 ବାଜିଲାଣି ଆସିକି ସାଙ୍ଗମାନେ। ଘରେ ସବୁବେଳେ ତ ରହୁଛନ୍ତି, କୁଆଡ଼େ ଟିକେ ବୁଲାବୁଲି ପାଖ ଆଖ ଯେଉଁଠି ହେଲା ଯିବା କଥା। ଆଉ ତରକାରୀ ନେଇଯିବେ, ଭାତ ଟିକେ ଏମିତି ଗୋଳେଇକିରି ଖାଇବେ, ତାର ଟେଷ୍ଟ ମଧ୍ୟ ବଢ଼ିଆ। ଆଉ କ'ଣ କିଣିବ?
ନାଇଁ, ଏବେ ଆଉ କିଛି କିଣା ହବନି। ଶାଢ଼ୀ ତ ଦେଲ, ଚୁଡ଼ି, ବେଡ଼ସିଟ୍, ଇଏ ଆଖରୁ ଆସିଲା ପରେ ଆଉ କଣ ଦବ ଆଉ।
ହଁ, ଆଉ ଯଦି କିଣିବ କୁହ। ବର୍ତ୍ତମାନ ଦିନ 1 ହେଇଛି।
କିଣିବା।
ହଁ।
ଆହୁରି କିଣିବା।
ଆଉ କିଣିବ? ଏ ପଇସାଟା ମୁଁ ଦେବିନି ହେଲା, ତୋ ପର୍ସରୁ ତୁ ବାହାର କରିବୁ ହେଲା।
ହେଲା ଆଉ କଣ?
ହଁ।
ତମେ କିଛି ଦବ, ମୁଁ କିଛି ଦେବି।
ନା, ଆଉ ଦେବିନି। ଖିଆ ପିଆ ସାଙ୍ଗମାନେ ସରିଗଲା। ଛତୁକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ଖାଦ୍ୟ ଭଲ ଲାଗୁଥିଲା।
ମତେ ତ ଭଲ ଲାଗୁଥିଲା, ଟିକେ ଲୁଣ ଟିକେ ହେଇଯାଇଛି ଆଉ।
ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ। କିଣାକିଣି ତ ହେଲା। ଆଜିର ଅଧ୍ୟାୟଟି ଏମିତି ହେଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଶୁଭରାତ୍ରି।